ସବୁବେଳେ ଅଛନ୍ତି, ଏଇଠି ବି ଅଛନ୍ତି, ଆମ ମନରେ ଅଛନ୍ତି। ଆତ୍ମା ହିଁ ଭଗବାନ। ଆତ୍ମା ରୂପୀ ଭଗବାନଙ୍କୁ ତମେ ସବୁବେଳେ ଡାକ। ସେ ଆମ ସମ୍ପଦରେ ସାହା ହେବେ, ବିପଦରେ ସାହା ହେବେ, ସବୁଥିରେ ଆମ ପାଖରେ ଠିଆ ହେବେ। ଆଉ ସବୁବେଳେ ସତ୍କାମ କର।
ଆଚ୍ଛା, ଆପଣ ଲକ୍ଷ୍ମୀ ପୁରାଣ ପଢ଼ନ୍ତି?
ଆଜ୍ଞା।
ଟିକେ ଲକ୍ଷ୍ମୀ ପୁରାଣର ପ୍ରଥମ ଦୁଇ ପଦ କହିପାରିବେ?
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆପଣ ସାବିତ୍ରୀ ବ୍ରତ କରନ୍ତି?
ଆଜ୍ଞା।
ଆଚ୍ଛା, ସ୍ୱାମୀକି ଆପଣ କେତେ ଭଲ ପାଆନ୍ତି? ସାବିତ୍ରୀ ବ୍ରତ ନିହାତି କରନ୍ତି ଜଣାପଡ଼ୁଛି।
ବହୁତ ଭଲ ପାଏ। ମୁଁ ତାଙ୍କୁ କେବେ ମିଛ କୁହେନି, ତାଙ୍କ ମନରେ କେବେ
ଦୁଃଖ ବି ଦିଅନ୍ତିନି। ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର କଥା ଆପଣ ବି କହିପାରୁଛନ୍ତି, ମନ ଖୋଲା କଥା ବି କହିପାରୁଛନ୍ତି। ଆଚ୍ଛା, ଆପଣ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ ବାପ ଘରେ ଥିଲେ, ଏବେ ଶାଶୁ ଘରେ ଅଛନ୍ତି, କେଉଁଟା ବେଶୀ ଆପଣଙ୍କୁ? ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
କ'ଣ ଆପଣଙ୍କ ନାଁ ଟିକେ କହିବି?
ମୋ ନାଁ ମମତା ପରିଡ଼ା।
ମମତା ପରିଡ଼ା, ଘର ଏଇଠି ସିମିନଇ?
ଗ୍ରାମ ସିମିନଇ।
ଆଚ୍ଛା, ଏଠି ଆମର ଆପଣ ଆସିଥିଲେ ମୋ ସେବା କେନ୍ଦ୍ରକୁ।
ଆଜ୍ଞା।
ତ ଆପଣଙ୍କ ସାଙ୍ଗରେ ଦେଖା ହେଲା। ତ ଆପଣଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଜାଣିଲି ଯେ ଆପଣ ଜଣେ ଜଗନ୍ନାଥଙ୍କ ଭକ୍ତ। ସତରେ କ'ଣ ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଉ ଭକ୍ତି ବି କରନ୍ତି?
ସେ ତ ଓଡ଼ିଶାର ମଉଡ଼ମଣି।
ଆଚ୍ଛା, କ'ଣ ନିଜର ଅନୁଭୂତି ଟିକେ କୁହନ୍ତୁ ତାଙ୍କ ବିଷୟରେ।
ମୋର ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ମୁଁ। ତାଙ୍କୁ ସବୁ ବିପଦରେ ମୁଁ ଡାକେ। ସେ ବିପଦରେ ସାହା ହୁଅନ୍ତି, ସମ୍ପଦରେ ବି ମୋତେ ମୋ ପାଖରେ ଆସି ଠିଆ ହୁଅନ୍ତି। ଏମିତି ମୋର ଥରେ ଏମିତି ବିପଦ ପଡ଼ିଲା, ଘରେ କେହି ନାହାନ୍ତି। ସେ କିଏ ଆସିଲେ, କେମିତି ଗଲେ, କେଉଁଠି ଗଲେ, ମୋ ସ୍ୱାମୀକୁ ଯାଇ କହିଦେଲେ ଯେ ଏମିତି ତମ ସ୍ତ୍ରୀର ଏମିତି ଦେହ ଖରାପ ଅଛି, ତମେ ଯାଅ। ସେ ଯାଇ ଆଶ୍ଚର୍ଯ୍ୟ ହେଲୁ ଆମେ ସମସ୍ତେ। ସେ କେବେ ତ ଆମ ଘରକୁ ଆସନ୍ତିନି, ସେ ପୁଅ କିଏ? ଆଉ ମୋ ଆଖିରେ ଲୁହ ଛଳଛଳ ହେଇଗଲା, ମୋତେ କାନ୍ଦ ଲାଗିଲା। ଆଉ ଯାହା ହଉ, ସେ ଭଗବାନ କେତେବେଳେ କାହା ମାଧ୍ୟମରେ ଆମ ବିପଦରେ ଠିଆ ହୁଅନ୍ତି, ସେଇଠି ମୋର ବହୁତ ବିଶ୍ୱାସ। ଆଉ ଜଗନ୍ନାଥ ମୋର ସାଆନ୍ତ, ମୁଁ ତାଙ୍କୁ, ମୋର କାଳିଆ ସାଆନ୍ତ, ମୁଁ ବହୁତ ବିଶ୍ୱାସ।
ଆଚ୍ଛା, ଆପଣ କିଛି ଜଗନ୍ନାଥଙ୍କ ଭଜନ ଜାଣିଛନ୍ତି?
ଆଜ୍ଞା।
ଟିକେ ପଦେ ଗାଇବେ?
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ, ନୀଳ ଚଲ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ପେଟ ଯାଏ ମୋର ପୁରୀ ହୋ, ତୋର ଚେହେରା ଦେଖି ଦେଖି ମନ ଯାଏ ମୋର ଭରି ହୋ, ଦୀନ ବନ୍ଧୁ କୁଞ୍ଜ ବିହାରୀ।
ଯାହା ହଉ, ବହୁତ ସୁନ୍ଦର କଥା। ଆପଣ ଭଜନ ବି ଗାଇପାରୁଛନ୍ତି, ଜଗନ୍ନାଥଙ୍କ ଭଜନ ବି ଗାଉଛନ୍ତି, ଆଉ ଜଗନ୍ନାଥଙ୍କର ଆପଣ ଜଣେ ବହୁତ ବଡ଼ ଭକ୍ତ ମଧ୍ୟ ଜଣାପଡ଼ୁଛି। ଆଚ୍ଛା, ଆପଣ କେବେ ପୁରୀ ଯାଇଛନ୍ତି?
ଆଜ୍ଞା।
ପୁରୀର ଅନୁଭୂତି ଟିକେ କୁହନ୍ତୁ ନା।
ହଁ, ପୁରୀ ସେ ଯୋଉ ରଥଯାତ୍ରା ସମୟରେ।
ଏଇ ବର୍ଷ ଯାଇଥିଲେ, 2024 ରଥଯାତ୍ରା ଆପଣ ଯାଇଥିଲେ ପୁରୀ?
2024 ଯାଇଥିଲି। 5 ଦିନ ରହି ଠାକୁରଙ୍କର ସେବା, ବଡ଼ଦାଣ୍ଡଠୁ ଆମର ଗୁଣ୍ଡିଚା ମନ୍ଦିର ଯାଇକି ଯୋଉ ଝାଡ଼ୁ ସେବାରେ ଯୋଗଦାନ ଦେଇଥିଲି। 5 ଦିନ ରହିକି ଆସିଛି, ମୋତେ ବହୁତ ଖୁସି ଲାଗିଲା। ଆଉ ସେବାରେ ବହୁତ ମା ମାନେ, ଭାଇମାନେ ବହୁତ ଥିଲେ, ତାଙ୍କ ସାଥିରେ ମିଶିକି ମୁଁ ମୋ ସେବା କାର୍ଯ୍ୟ କରିଥିଲି।
ଆଚ୍ଛା, ଆଗକୁ ଆପଣ କ'ଣ ସବୁ ଯୋଜନା ଭବିଷ୍ୟତରେ ରଖିଛନ୍ତି? ଏଇ ଆଧ୍ୟାତ୍ମିକ ଅନୁଭୂତି ନେଇକରି କ'ଣ ଆପଣ ଏଇ ଆମ ଦର୍ଶକମାନଙ୍କୁ କହିବେ? କିଛି ଲୋକ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରନ୍ତିନି, ଏ ନେଇ ଆପଣ ତାଙ୍କୁ କ'ଣ କହିବେ?
ମୁଁ ତ ଠାକୁରଙ୍କ ବିଷୟରେ ସମସ୍ତଙ୍କୁ କୁହେ, ତମେ ଠାକୁରଙ୍କୁ ସବୁବେଳେ ଶରଣାପନ୍ନ ହୁଅ। ସେ ଆମ ସାଥିରେ ସବୁବେଳେ ଅଛନ୍ତି, ଏଇଠି ବି ଅଛନ୍ତି, ଆମ ମନରେ ଅଛନ୍ତି। ଆତ୍ମା ହିଁ ଭଗବାନ। ଆତ୍ମା ରୂପୀ ଭଗବାନଙ୍କୁ ତମେ ସବୁବେଳେ ଡାକ। ସେ ଆମ ସମ୍ପଦରେ ସାହା ହେବେ, ବିପଦରେ ସାହା ହେବେ, ସବୁଥିରେ ଆମ ପାଖରେ ଠିଆ ହେବେ। ଆଉ ସବୁବେଳେ ସତ୍କାମ କର।
ଆଚ୍ଛା, ଆପଣ ଲକ୍ଷ୍ମୀ ପୁରାଣ ପଢ଼ନ୍ତି?
ଆଜ୍ଞା।
ଟିକେ ଲକ୍ଷ୍ମୀ ପୁରାଣର ପ୍ରଥମ ଦୁଇ ପଦ କହିପାରିବେ?
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ବହୁତ ଧନ୍ୟବାଦ। ଯାହା ହଉ, ଲକ୍ଷ୍ମୀଙ୍କ ମଧ୍ୟ ପୁରାଣ ଆପଣ କହିପାରିଲେ। ଆଚ୍ଛା, ଆପଣ ସାବିତ୍ରୀ ବ୍ରତ କରନ୍ତି?
ଆଜ୍ଞା।
ଆଚ୍ଛା, ସ୍ୱାମୀକି ଆପଣ କେତେ ଭଲ ପାଆନ୍ତି? ସାବିତ୍ରୀ ବ୍ରତ ନିହାତି କରନ୍ତି ଜଣାପଡ଼ୁଛି।
ବହୁତ ଭଲ ପାଏ। ମୁଁ ତାଙ୍କୁ କେବେ ମିଛ କୁହେନି, ତାଙ୍କ ମନରେ କେବେ
ଦୁଃଖ ବି ଦିଅନ୍ତିନି। ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର କଥା ଆପଣ ବି କହିପାରୁଛନ୍ତି, ମନ ଖୋଲା କଥା ବି କହିପାରୁଛନ୍ତି। ଆଚ୍ଛା, ଆପଣ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ ବାପ ଘରେ ଥିଲେ, ଏବେ ଶାଶୁ ଘରେ ଅଛନ୍ତି, କେଉଁଟା ବେଶୀ ଆପଣଙ୍କୁ ଅଧିକା ଖୁସି ଦେଇଛି ବୋଲି ଅନୁଭବ କରୁଛନ୍ତି, ବାପଘର ନା ଶାଶୁଘର?
ବାପଘର ତ ଖୁସି, ସବୁ ଝିଅମାନଙ୍କର ବାପଘର ଖୁସି କହିଲେ ନ ସରେ। ଶାଶୁଘରକୁ ଆସିଲେ ସବୁ ଦୁଃଖ ସୁଖ ଆମେ ସହି ସମ୍ଭାଳି ବୋହୂର କର୍ତ୍ତବ୍ୟ କରିଚାଲିଛେ।
ଆଚ୍ଛା, ଆପଣ ନିଜକୁ ଅନୁଭବ କରୁଛନ୍ତି ଯେ ଆପଣ ଗୋଟେ ମା ହେଇ, ଗୋଟେ ସ୍ତ୍ରୀ ହେଇ, ନିଜେ ଗୋଟେ ବୋହୂ ହେଇ ସମସ୍ତ କର୍ତ୍ତବ୍ୟ ଠିକରେ କରୁଛନ୍ତି ବୋଲି?
ଆଜ୍ଞା।
ଆଚ୍ଛା, ଯାହା ହଉ, ଆପଣଙ୍କ ଅନୁଭୂତି ଦର୍ଶକମାନଙ୍କୁ ସେୟାର କଲେ ଆଉ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ପୁଣି ଯଦି ଏଇଭଳିଆ ଆମର ଗୋଟେ ଭ୍ଲଗ୍ ହୁଏ କେବେ ଭବିଷ୍ୟତରେ, ଆପଣଙ୍କୁ ଦେଖା ହୁଏ, ତାହେଲେ ଗୋଟେ ସୁନ୍ଦର ଭ୍ଲଗ୍ କରିବା। ତ ଆପଣଙ୍କ ଅନୁଭୂତି ଆମର ଦର୍ଶକମାନେ ନିହାତି ଗୋଟେ ଲାଇକ୍ କରିବେ। ଯଦି ନୂଆ ହେଇକି ଆମ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଶେଷରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।